Welcome friends to your channel Odia Catalyst. ଆମେ ଆମର ପ୍ରିଭିୟସ୍ ପାର୍ଟସ ଗୁଡ଼ାକରେ ଆମର ଯୋଉ ବିଷୟ ରହିଛି ବୃତ୍ତର ସ୍ପର୍ଶକ, ଏଇ ବୃତ୍ତର ସ୍ପର୍ଶକ ବିଷୟର ସମସ୍ତ ବେସିକ୍ସ ପୁରା ଭଲସେ କମ୍ପ୍ଲିଟ୍ କରିଛେ। ଏଇ ପାର୍ଟରେ ଆମେ ଅନୁଶୀଳନୀ ପୂର୍ବରୁ ଥିବା ଦୁଇଟି ଏକ୍ସାମ୍ପଲ ସଲ୍ଭ କରିବା, ତାକୁ ଭଲସେ ବୁଝିବା। ଆଉ ମୁଁ ସିଓର ପିଲେ, ତମେ ବେସିକ୍ସ ଭଲସେ ବୁଝିଛ, ଏବେ ଉଦାହରଣ ଠିକସେ ବୁଝିବ, ତାହେଲେ ତମ ପାଇଁ ଯୋଉ ନେକ୍ସଟ ଅନୁଶୀଳନୀ ରହିଛି, that will be very very easy for you. So let's start. ଏଇ ବିଷୟରେ ମୋଟ ଦୁଇଟି ଉଦାହରଣ ରହିଛି। ଏବେ ଯିବା ପ୍ରଥମ ଉଦାହରଣକୁ। ପ୍ରଥମ ଉଦାହରଣ ଦେଖ କଣ କହିଲା ନା, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PA ଓ PB। ଠିକ ଅଛି, ବହିସ୍ଥ ବିନ୍ଦୁ ପି, ଏଇ ଯୋଉ ବୃତ୍ତର ବହିସ୍ଥ ବିନ୍ଦୁ ପି, ଏଇ ପି ବିନ୍ଦୁ ଠାରୁ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି, ଗୋଟେ ହେଲା PA ଆଉ ଗୋଟେ ହେଲା PB। ଏବଂ measurement APB is equal to 42 degree ହେଲେ, ତାହେଲେ ମେଜରମେଣ୍ଟ APB କିଏ? APB ତାମାନେ ଏଇ ଆଙ୍ଗେଲଟା, ଏଇ କୋଣଟା କେତେ ଦେଇଦେଲା ନା 42 ଡିଗ୍ରୀ। ପଚାରିଲା ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ? ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପଟି କିଏ ଆଗେ ଦେଖ। ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ, ଠିକ ଅଛି। ଆକୁ ନେଇକି ଦୁଇଟି ଚାପ ଅଛି, ଗୋଟେ ହେଲା AXB ଆଉ ଗୋଟେ ହେଲା ACB। ସେ କିଛି କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପ ମାନେ କିଏ? AXB। ସେଇ ଚାପର ଏକ ଅନ୍ତର୍ଲିଖିତ କୋଣର ପରିମାଣ କେତେ? ତାମାନେ ଏଇ ଚାପର ଅନ୍ତର୍ଲିଖିତ କୋଣ ଦେଖ, ଏଠି ଆମେ ଅଙ୍କନ କରୁଛେ AXB, ମାନେ ଏଇ କୋଣର ପରିମାଣ କେତେ? କ୍ୱେଶ୍ଚିନ୍ କୁ ଠିକ ସେ ବୁଝିଗଲେ। ଏବେ ଦତ୍ତ ଏବଂ ନିର୍ଣ୍ଣୟ ଲେଖିବା ବହୁତ ଇଜି କ୍ୱେଶ୍ଚିନ୍ କୁ ଦେଖିକି। ଏବିସି ଦେଖ ଲେଖା ହେଇଛି, ଏବିସି ବୃତ୍ତର ବହିସ୍ଥ ବିନ୍ଦୁ ପି, ଏବିସି ଯୋଉ ବୃତ୍ତ ରହିଲା ତାର ବହିସ୍ଥ ବିନ୍ଦୁ ହେଲା ପି, PA ଓ PB ସ୍ପର୍ଶକ ରଶ୍ମି ଦ୍ୱୟର ସ୍ପର୍ଶ ବିନ୍ଦୁ ଏ ଓ ବି, PA ଏବଂ PB ର ସ୍ପର୍ଶକ ରଶ୍ମି ଦ୍ୱୟ କିଏ? ଏ ଏବଂ ବି, ଠିକ ଅଛି। AXB କ୍ଷୁଦ୍ର ଚାପ, ଓକେ, AXB ଆମର ହେଇଗଲା କ୍ଷୁଦ୍ର ଚାପ। ଏବଂ lastly measurement APB is equal to 42 degree. ପୁରା କ୍ୱେଶ୍ଚିନ୍ ଯାହା ଦତ୍ତ ଆମେ ସେୟା କପି ଆଣ୍ଡ ପେଷ୍ଟ କରିଦେଲେ, ଠିକ ଅଛି। ନେକ୍ସଟ ନିର୍ଣ୍ଣୟ କଣ କରିବାର ଅଛି ନା ମେଜରମେଣ୍ଟ AXB, ମାନେ ଏଇ କୋଣଟା କେତେ, ଠିକ ଅଛି। ସମାଧାନକୁ ଯିବା ପୂର୍ବରୁ ପିଲେ ଆମ ଗୋଟେ ଅଙ୍କନର ସାହାଯ୍ୟ ନେବାକୁ ପଡିବ। ବହୁତ ଛୋଟ ଅଙ୍କନଟେ, କଣ ନା ଏବି ଯା ଅଙ୍କନ କରାଯାଉ, ଠିକ ଅଛି। ଆମେ ଏଠି ଦେଖ ଏବି ଯା ଅଙ୍କନ କରିଦେଲେ। ଏବେ ଚାଲ ସମାଧାନ କରିବା। ଆମକୁ ସମାଧାନରେ AXB ର ମୂଲ୍ୟ ମାନେ ଏଇ କୋଣର ମୂଲ୍ୟ ଆମକୁ ପାଇବାର ଅଛି, ଠିକ ଅଛି। ଏବଂ ଆମକୁ P ର ମୂଲ୍ୟ ଦେଇଛି କେତେ ନା 42 ଡିଗ୍ରୀ। ଏବେ ପ୍ରଥମେ ଲକ୍ଷ୍ୟ କରିବା, ଦେଖ XB କିଏ ନା ଏଇ ବୃତ୍ତ ପାଇଁ ଆଉ ଏଇ ସ୍ପର୍ଶକ ପାଇଁ XB କଣ ନା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଠିକ ଅଛି। ଏବଂ PB ଟା କଣ ସ୍ପର୍ଶକ। ତାହେଲେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକ ମଧ୍ୟରେ ଗୋଟେ କୋଣ ସୃଷ୍ଟି ହୁଏ ନା ନାହିଁ ଆମେ ଜାଣିଛେ, ଠିକ ଅଛି। ଆଉ ଏଇ କୋଣର ପରିମାଣ କାହା ସହିତ ସମାନ ହବ? ସେଇ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସହିତ ସମାନ। ତାମାନେ ଏଇ କୋଣ ପାଇଁ, ଏଇ ଯୋଉ କୋଣ ସୃଷ୍ଟି ହେଲା ଏଇ କୋଣ ପାଇଁ ଏକାନ୍ତର ଚାପାନ୍ତର ଲିଖିତ କୋଣ କିଏ? ଆଗେ ଦେଖ ଏଇ କୋଣ ପାଇଁ ଏକାନ୍ତର ଚାପଟା କିଏ? ଏଇ କୋଣ ପାଇଁ ଏକାନ୍ତର ଚାପ ହଉଛି ଏଇଟା, ଠିକ ଅଛି। ତା ମାନେ ଆମେ କହିପାରିବା BAX ଚାପ ହଉଛି XBP ର ଏକାନ୍ତର ଚାପ। ଆଉ ସେ ଏଇ କୋଣଟା କାହା ସହିତ ସମାନ ହବ ନା ୟାର ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ। ଏକାନ୍ତର ଚାପ ହଉଛି ଏଇଟା, ଆର ଅନ୍ତର୍ଲିଖିତ କୋଣ କୋଉଟା ନା ଏଇଟା। ଏଇ କୋଣଟା କିଏ ନା BAX। ବୁଝିହଉଛି ନା ନାଇଁ? ତାମାନେ ଆମେ ସିଧାସଳଖ କହିପାରିବା XBP is equal to BAX, ତାମାନେ ଏଇ କୋଣଟା ଏଇ କୋଣ ସହିତ ସମାନ, କାରଣ ଏକାନ୍ତର ଚାପାନ୍ତରଗତ କୋଣ। ଲେଖ ତାକୁ, ଆମେ ଲେଖିପାରିବା XBP measurement XBP is equal to କାହା ସହିତ ସମାନ? ମେଜରମେଣ୍ଟ BAX ଲେଖିପାରିବା is equal to measurement BAX। କାରଣ କଣ ନା ଲେଖିବ ଏକାନ୍ତର ଚାପାନ୍ତରଗତ ବା ଚାପାନ୍ତର ଲିଖିତ, ଏକାନ୍ତର ଚାପାନ୍ତର ଲିଖିତ କୋଣ, ଠିକ ଅଛି। ତା ମାନେ ଯଦି ଏଇ କୋଣ ଏଇ କୋଣ ସମାନ ହେଇଗଲା, ତାହେଲେ ମୁଁ ଏଇ କୋଣର ମୂଲ୍ୟ ଯଦି ଏ ଦେଇଦେଲି, ମନେକର ଏଇ କୋଣର ମୂଲ୍ୟ ହେଲା ଏ ଡିଗ୍ରୀ, ଏଇ କୋଣର ମୂଲ୍ୟ କେତେ ମନେକର ମୁଁ ଦେଇଦେଲି ଏ ଡିଗ୍ରୀ, ତାହେଲେ ଏଇ କୋଣର ମୂଲ୍ୟ ବି କେତେ ହେଇଯିବ? ଏ ଡିଗ୍ରୀ। ଯଦି ଏ 30 ଡିଗ୍ରୀ ଥାନ୍ତା, ଏ 30 ଡିଗ୍ରୀ ଥାନ୍ତା। ଯଦି ଏଠି ଆର ମୂଲ୍ୟ ଏ ନେଲି, ଆର ମୂଲ୍ୟ ବି ଏ ନେଇଗଲି, ବୁଝି ହଉଛି? ଠିକ ସେଇଭଳି ପିଲେ ଇଏ ବି ହଉଛି କଣ XB ହଉଛି କଣ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ PA ହଉଛନ୍ତି କଣ ସ୍ପର୍ଶକ। ତାମାନେ ଇଏ ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଇଏ ହେଲା ସ୍ପର୍ଶକ। ଆ ମଧ୍ୟରେ ଯୋଉ କୋଣଟା ସୃଷ୍ଟି ହେଲା ସେ କାହା ସହିତ ସମାନ ହବ ନା ଏଇ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ। ତାମାନେ ମତେ କୁହ ଏଇ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ କିଏ? ଏଇ କୋଣ ପାଇଁ ଏକାନ୍ତର ଚାପ ହଉଛି ଏଇଟା, ତାର ଅନ୍ତର୍ଗତ କୋଣ ହଉଛି ଏଇଟା, ବୁଝିହଉଛି ନା ନାଇଁ? ତାହେଲେ ଆମେ କହିପାରିବା ନା XAP ମାନେ ଏଇ କୋଣଟା କାହା ସହିତ ସମାନ ହବ ନା ୟାର ଏକାନ୍ତର ଚାପାନ୍ତର୍ଗତ କୋଣ କିଏ? ABX, ମାନେ ଏଇ କୋଣଟା ଏଇ କୋଣ ସହିତ ସମାନ ହବ। ଠିକ ୟା ଭଳିଆ।
ବୁଝିହେଉଛି? ତାହେଲେ ଆମେ ଲେଖିପାରିବା କ'ଣ? XAP। ଲେଖ measurement XAP is equal to, ତାମାନେ ଏଇ କୋଣଟା କାହା ସହିତ ସମାନ ହେଲା? Measurement ABX, measurement ABX। କାରଣ କ'ଣ? ସେଇ ଏକାନ୍ତର ଚାପାନ୍ତର ଲିଖିତ କୋଣ। ଏହାର ଅର୍ଥ ହେଉଛି ଆର ମୂଲ୍ୟ ଯଦି ମନେକର ମୁଁ ବି ନେଇଗଲି ପିଲେ, ବି ଡିଗ୍ରୀ, ତାହେଲେ ୟାର ମୂଲ୍ୟ ବି କେତେ ହେଇଯିବ ନା ବି ଡିଗ୍ରୀ ହବ ନା ନାହିଁ? ଯେମିତି ଆର ମୂଲ୍ୟ ଏ ନେଇଥିଲେ ଆର ମୂଲ୍ୟ ଏ ହେଲା, ସେମିତି ଆର ମୂଲ୍ୟ ଯଦି ବି ନେଲି ଆର ମୂଲ୍ୟ ବି ହେବ। ଠିକ ଅଛି। ଏଇ କୋଣଟାକୁ ଆମେ କ'ଣ ନେଇଥିଲେ? ଏ ନେଇଥିଲେ ନା ନାହିଁ? ତାହେଲେ ଆମେ ଲେଖିପାରିବା ଏମିତି measurement XBP is equal to measurement BAX is equal to କେତେ ନା ଏ ଡିଗ୍ରୀ। ଦେଖ ଆମେ ଏଠି ଏ ନେଇଥିଲେ, ଏ ଏ, ଠିକ ଅଛି। ଠିକ ସେଇଭଳିଆ ଆକୁ ବି ଆମେ ନେଇଛେ, ତାହେଲେ ଆମେ ଲେଖିପାରିବା, ୟାକୁ ଆମେ ଲେଖିପାରିବା measurement XAP is equal to measurement ABX, ତାକୁ ଆମେ କ'ଣ ନେଇଛେ ନା ବି ଡିଗ୍ରୀ ଲେଖିପାରିବା। ଲେଖିପାରିବା ନା ନାହିଁ? ଏବେ ଟିକେ ଏ ଯୋଉ ଏ ବି ଆଉ ପି ତ୍ରିଭୁଜକୁ ଲକ୍ଷ୍ୟ କଲ, ଆମେ ଜାଣିଛେ ପି ର ମୂଲ୍ୟ ଆମକୁ ଜଣାଅଛି, ଆଉ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତା ମାନେ ଏଇ କୋଣ, ତା ମାନେ ଟୋଟାଲ ଉପରେ ଏଇ ଏ କୋଣଟା ଏବଂ ଏଇ କୋଣ, ତା ମାନେ ଏଇ ବି କୋଣ ଆଉ ଏଇ ପି କୋଣ ମିଶିଲେ କେତେ ହେଇଯିବେ? 180 ଡିଗ୍ରୀ। ଠିକ ଅଛି। ତାହେଲେ ଆମେ ଲେଖିପାରିବା PAB plus PBA, ଲେଖିପାରିବା measurement PAB plus measurement କ'ଣ PBA, measurement PBA plus measurement APB, measurement APB କେତେ ହେବେ? 180 ଡିଗ୍ରୀ। ତା ମାନେ ସିମ୍ପଲ ଜିନିଷ, ଏ କୋଣ ବି କୋଣ ଆଉ ପି କୋଣ ମିଶି କେତେ ହେବେ? 180 ଡିଗ୍ରୀ। ଆଉ ଗୋଟେ କଥା ଲକ୍ଷ୍ୟ ରଖ ପିଲେ, ଆମେ ଏ କୋଣର ମୂଲ୍ୟ ଜାଣିଛେ ଏ ପ୍ଲସ୍ ବି, ଏ ପାଇଥିଲେ ବି ପାଇଥିଲେ, ତାହେଲେ ଏ ଟୋଟାଲ ଉପରେ ଏ କୋଣର ମୂଲ୍ୟ କେତେ ହେଇଯିବ? ଏ ପ୍ଲସ୍ ବି। ବି କୋଣର ବି ମୂଲ୍ୟ କେତେ ହେଇଯିବ ନା ଏ ପ୍ଲସ୍ ବି। ତାହେଲେ ଏ କୋଣ ଜାଗାରେ ତାମାନେ PAB କେତେ ହେଇଗଲା? PAB କେତେ ହେଇଗଲା? ଏ ପ୍ଲସ୍ ବି। ମାନେ ମେଜରମେଣ୍ଟ PAB ଜାଗାରେ ଆମେ ଲେଖିପାରିବା କେତେ ନା ଏ ପ୍ଲସ୍ ବି, ଲେଖିପାରିବା ନା ନାହିଁ? ପ୍ଲସ୍ କୁ ପ୍ଲସ୍ ଦିଅ। ମେଜରମେଣ୍ଟ PBA, measurement PBA ଆ ଜାଗାରେ ବି ଆମେ ଲେଖିପାରିବା ବି ପ୍ଲସ୍ ଏ ବା A plus B, B plus A ଯାହା ଏ ପ୍ଲସ୍ ବି ସେୟା, ଏଠି ବି ଲେଖିପାରିବା A plus B plus APB, plus APB ଯୋଉଟା କି ଆମକୁ ଦେଇଥିଲା 42 ଡିଗ୍ରୀ। କେତେ APB ଦେଇଥିଲା? 42 ଡିଗ୍ରୀ is equal to କେତେ ନା 180 ଡିଗ୍ରୀ। ଠିକ ଅଛି, ଆକୁ ଟିକେ ସମାଧାନ କରିଦିଅ। ତାହେଲେ ଇଏ ଗୋଟେ ଏ ପ୍ଲସ୍ ବି, ଇଏ ଗୋଟେ ଏ ପ୍ଲସ୍ ବି, ତାହେଲେ ଦୁଇଟା ଏ ପ୍ଲସ୍ ବି ହେଇଗଲା। ଲେଖିପାରିବା 2 into A plus B plus ଇଏ କେତେ ନା 42 ଡିଗ୍ରୀ is equal to କେତେ ହେଲା ନା 180 ଡିଗ୍ରୀ। ଓକେ, that implies 42 ଡିଗ୍ରୀଟାକୁ ସେପଟକୁ ପଠାଅ, ତାହେଲେ ଏପଟେ କ'ଣ ହେଇଯିବ? 2 into A plus B, ତାହେଲେ 2 into A plus B is equal to 42 ଡିଗ୍ରୀଟା ସେପଟେ ଗଲେ ମାଇନସ୍ 42 ଡିଗ୍ରୀ ହେଇଯିବ, ତାମାନେ 180 degree minus 42 degree. That implies 2 into A plus B is equal to 142ରୁ 180ରୁ 42 ଗଲେ କେତେ ହେଲା ନା 138। ଓକେ, that implies ଦେଖ 2ଟାକୁ ଯଦି ସେପଟୁ ପଠେଇଦେବା ଏପଟ ରହିଯିବ ଏ ପ୍ଲସ୍ ବି, ଆଉ 2ଟା ଏପଟେ ଗୁଣା ହେଇକି ଥିଲା ସେପଟେ ହରି ହେଇଯିବ, ତାମାନେ କେତେ ହେଇଯିବ 138 ବାଇ 2, ତାହେଲେ କେତେ ହେଇଯିବ ନା 69 ଡିଗ୍ରୀ। ଠିକ ଅଛି, ତାମାନେ ଏ ପ୍ଲସ୍ ବି ଆମେ କେତେ ପାଇଗଲେ? 69 ଡିଗ୍ରୀ। ତାକୁ ଗୋଟେ ସାଇଡ୍ରେ ଲେଖିଦିଅ, ଆମେ କ'ଣ ପାଇଲେ? A plus B is equal to 69 degree. ଆମେ ପାଇଲେ A plus B is equal to 69 degree. କିନ୍ତୁ ମୁଁ କ୍ୱେଶ୍ଚିନ୍ରେ ପଚାରିଥିଲା କ'ଣ? ଏଇ ଆଙ୍ଗେଲର ମୂଲ୍ୟ କ'ଣ? ଏଇ ଆଙ୍ଗେଲଟି କିଏ କି ନା AXB ର ମୂଲ୍ୟ କ'ଣ? ଦେଖ ୟାକୁ ପାଇଯିବା ବର୍ତ୍ତମାନ ବହୁତ ସହଜ। ଏଇ ଯୋଉ ABX ମଧ୍ୟ ଗୋଟେ ତ୍ରିଭୁଜ ତିଆରି କରୁଛନ୍ତି ନା ନାହିଁ, ଗୋଟେ ତ୍ରିଭୁଜ ସୃଷ୍ଟି କରୁଛନ୍ତି ନା ନାହିଁ? ତାହେଲେ ଆମେ କହିପାରିବା ABX ମଧ୍ୟ ତ୍ରିଭୁଜ। ତାହେଲେ ଲେଖ ତ୍ରିଭୁଜ ABX ରେ, ତ୍ରିଭୁଜ ABX ରେ କ'ଣ ହେଇଯିବ? ମେଜରମେଣ୍ଟ BAX ତା ମାନେ ଏଇ କୋଣଟା ଏବଂ ମେଜରମେଣ୍ଟ ABX ତା ମାନେ ଏଇ କୋଣଟା ପ୍ଲସ୍ ମେଜରମେଣ୍ଟ AXB ତା ମାନେ ଏଇ କୋଣଟା, ତା ମାନେ ଏଇ ତିନୋଟି ଯାକ କୋଣ ମିଶିକି କେତେ ଡିଗ୍ରୀ ସୃଷ୍ଟି କରିବେ? 180 ଡିଗ୍ରୀ। ତା ମାନେ ଆମେ ଲେଖିପାରିବା measurement BAX, measurement BAX plus ତା ମାନେ ଏଇ କୋଣଟା ମେଜରମେଣ୍ଟ, ତାପରେ ABX, measurement ABX plus measurement AXB ତା ମାନେ ଏଇ କୋଣଟା measurement AXB is equal to କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ତା ମାନେ ଏଇ କୋଣ, ଏଇ କୋଣ, ଏଇ କୋଣ ମିଶିକି କେତେ ଡିଗ୍ରୀ ହେଇଗଲା? 180 ଡିଗ୍ରୀ। ଆଉ ଟିକେ ଲକ୍ଷ୍ୟ ରଖିଲ, ଏ ମେଜରମେଣ୍ଟ BAX ଟା କିଏ? ମେଜରମେଣ୍ଟ BAX ତାକୁ ଆମେ ବାହାର କରିଦେଲେ କେତେ? ଏ ଡିଗ୍ରୀ। ତାମାନେ ଆ ଜାଗାରେ ଲେଖିପାରିବା A plus measurement ABX, measurement ABX, ତା ମାନେ ଏଇ କୋଣଟା ଇଏ କେତେ ନା ବି ଡିଗ୍ରୀ, ତା ଚାଲେ ଲେଖିଦେବା B plus measurement AXB, measurement AXB ଆମେ ଜାଣିନେ, ସେଇଆ ହିଁ ରଖ। ମେଜରମେଣ୍ଟ AXB ଆର ଭ୍ୟାଲ୍ୟୁ ହିଁ ଆମକୁ ବାହାର କରିବାର ଅଛି 180 ଡିଗ୍ରୀ। ଠିକ୍ ଅଛି। That implies, ଦେଖ ଆମକୁ ଦେଖାଲା ନାହିଁ ଏ ପ୍ଲସ୍ ବି, ଆଉ ଏ ପ୍ଲସ୍ ବି ର ମୂଲ୍ୟ ଆମେ ଆଗରୁ ବାହାର କରିଦେଇଛେ, ଯୋଉଟା ହେଲା 69 ଡିଗ୍ରୀ। ଆମେ ତାହେଲେ ଏ ପ୍ଲସ୍ ବି ଜାଗାରେ କେତେ ପକେଇବା ନା 69 ଡିଗ୍ରୀ ପ୍ଲସ୍ ଆକୁ ଯାହା ଅଛି ସେୟା ହିଁ ରଖ, measurement AXB is equal to କେତେ ନା 180 degree. Okay, that implies measurement AXB ଆମେ ଇଜିଲି ପାଇଯିବା। ଏ 69 ଡିଗ୍ରୀଟାକୁ ସେପଟ ପଠେଇଦେବା, ମାଇନସ୍ 69 ଡିଗ୍ରୀ ହେଇଯିବ। ତାହେଲେ କେତେ ହେଇଗଲା? 180 degree minus 69 degree. That implies measurement AXB is equal to କେତେ ହେଇଯିବ ନା 111 ଡିଗ୍ରୀ, ତାମାନେ 111 ଡିଗ୍ରୀ। ଆମ ଆନ୍ସର କ'ଣ ଥିଲା ବା କ୍ୱେଶ୍ଚିନ୍ କ'ଣ ଥିଲା ଆମର? ଏଇ କୋଣଟା, ଏକ୍ସ କୋଣଟା କେତେ? ତାହେଲେ ଏକ୍ସ କୋଣଟା କ'ଣ ହେଇଗଲା ନା ମେଜରମେଣ୍ଟ AXB କେତେ ହେଇଗଲା ନା 111 ଡିଗ୍ରୀ। ପ୍ରଥମେ କ'ଣ କଲେ? ପ୍ରଥମେ ଆମେ ଏକାନ୍ତର ଚାପାନ୍ତର ଲିଖିତ କୋଣକୁ ସୂତ୍ରଟାକୁ ପକେଇଲେ। ପ୍ରଥମେ ଦେଖିଲେ ଏଇ କୋଣଟା ଏଇ କୋଣ ସହିତ ସମାନ, ତାମାନେ ଇଏ ଯଦି ଏ ହେଲା, ଇଏ ବି ଏ ହେବ। ଠିକ ଅଛି। ଦ୍ୱିତୀୟତଃ ପୁଣି ଇଏ ଆର ଚାପାନ୍ତରଗତ କୋଣ ହେଲା ଏଇଟା, ତାହେଲେ ଆର ପରିମାଣ ଯଦି ବି ହେଲା, ଆର ପରିମାଣ ବି ହେଇଗଲା। ତାପରେ ନେଲେ ଦ୍ୱିତୀୟରେ ଆମକୁ ଏଇ ବଡ଼ ତ୍ରିଭୁଜଟା ନେଲେ। ବଡ଼ ତ୍ରିଭୁଜ ଦେଖିଲେ ଯେ ଏଇ କୋଣ, ଏଇ କୋଣ ଏବଂ ଏଇ କୋଣ ମିଶିକି କେତେ ଡିଗ୍ରୀ ହେଲା ନା 180 ଡିଗ୍ରୀ। ସେଇଥିରୁ ଆମେ ଏ ପ୍ଲସ୍ ବି ବାହାର କରିଦେଲେ। ଠିକ ଅଛି। ଏ ପ୍ଲସ୍ ବି ବାହାର କରିସାରିଲା ପରେ ବର୍ତ୍ତମାନ ଏଇ ଛୋଟ କୋଣକୁ ଆସିଲେ, ଯୋଉଠିକି ଆମକୁ କୋଶ୍ଚିନ୍ ପଚାରିଥିଲା। ବାସ୍, ଏଇ କୋଣ, ଏଇ କୋଣ, ଏଇ କୋଣ, ତାମାନେ ଏ ପ୍ଲସ୍ ବି ପ୍ଲସ୍ ଏଇ କୋଣ ମିଶି କେତେ ଡିଗ୍ରୀ ହେଇଗଲା? 180 ଡିଗ୍ରୀ ହେଇଗଲା। ଆଉ ଏ ପ୍ଲସ୍ ବି ର ମୂଲ୍ୟ ଆମେ ଜାଣିଦେଇଥିଲେ ଆଗରୁ 69 ଡିଗ୍ରୀ। ଗୋଟେ ସମୀକରଣ ହେଇଗଲା ଏବଂ ସେଥିରେ ଏଇ କୋଣର ମୂଲ୍ୟ ଆମେ ପାଇଗଲେ। ବହୁତ ସହଜ ଥିଲା। ଆକୁ ଯାଇକି ଯେତେବେଳେ ଆମେ ଘରେ ପ୍ରାକ୍ଟିସ୍ କରିବା ଆଉ ବେସିକ୍ ଗୁଡ଼ାକ ଯେତେବେଳେ ଭଲସେ ଷ୍ଟ୍ରଙ୍ଗ ହେବା, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ଆମେ ସହଜରେ କରିପାରିବା। ଯଦି ଆମେ ବେସିକ୍ ଷ୍ଟ୍ରଙ୍ଗ ନ ହେଇଥିବା, ଯଦି ଆମେ ଜାଣିନଥିବା ଚାପାନ୍ତର ଲିଖିତ କୋଣ କାହାକୁ କୁହାଯାଏ, ଆମେ କେମିତି ଜାଣିବା ଯେ ଏଇ କୋଣଟା ଆ ସହିତ ସମାନ ବୋଲି? ବୁଝୁଛି? ତେଣୁକରି ଆଗେ ପ୍ରଥମେ ଜଣାଉଛି, ଆଗେ ବେସିକ୍ସକୁ ଯାଅ। ଯଦି ଦେଖିନ, ବେସିକ୍ସକୁ ଆଗେ ଦେଖ, ଷ୍ଟ୍ରଙ୍ଗ ହୁଏ, ତାହେଲେ ଏଗୁଡ଼ା ଭଲସେ ବୁଝିପାରିବ ଆଉ ସହଜରେ କରିପାରିବ। ଠିକ ଅଛି। ଏବେ ଯିବା ଆମର ନେକ୍ସଟ ଏକ୍ସାମ୍ପଲକୁ। ଏକ୍ସାମ୍ପଲ ନମ୍ବର 2 କ'ଣ କହିଲା ନା ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ R1 ଏବଂ R2 ଏକକ। ଠିକ ଅଛି। ଦେଖିପାରୁଛେ, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ R1 ଏବଂ R2 ଏକକ। ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶବିନ୍ଦୁ P ଓ Q। ବୃତ୍ତଦ୍ୱୟର ଗୋଟେ ସରଳ ସାଧାରଣ ସ୍ପର୍ଶକ ଏବଂ ତା ଉପରିସ୍ଥ P ଓ Q ଦୁଇଟା ବିନ୍ଦୁ, ତାମାନେ PQ ହେଲା ସ୍ପର୍ଶକ। ଆଉ ସେ କହିଲା PQ ର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ଏଇଠୁ ଏତିକି କେତେ ହବ? ଏଇଠୁ ଏତିକି ମାନେ PQ ର ଦୈର୍ଘ୍ୟ କେତେ? ବ୍ୟାସାର୍ଦ୍ଧ ଦେଇଦେଲା R1 R2, ବୃତ୍ତ ଦୁଇଟା ବହିସ୍ପର୍ଶୀ। ତାହେଲେ ଏବେ କୁହ ଏଇ PQ ର ପରିମାଣ କେତେ, PQ ର ଦୈର୍ଘ୍ୟ କେତେ? ବହୁତ ସହଜ ପିଲେ। ସେମିତି ଆଗେ ଦତ୍ତ ଲେଖିବା ଆଉ ନିର୍ଣ୍ଣୟ ଲେଖିବା। ଆର ନିର୍ଣ୍ଣୟଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଠିକ ଅଛି। ଦତ୍ତ କ'ଣ ଦେଲା? ଯାହା ଯାହା କୋଶ୍ଚିନ୍ ଥିଲା ତାକୁ ଲେଖିଲେ। PQ ହେଲା ସରଳ ସାଧାରଣ ସ୍ପର୍ଶକ, ଆମେ ଦେଖିପାରୁଛେ। ଠିକ ଅଛି। AP ଏବଂ BQ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, AP ଏବଂ BQ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଓକେ, AP ଟାକୁ ଆମେ ନେଇଯାଇଛେ ସପୋଜ R1 ଏବଂ R2। ଠିକ ଅଛି। ଏବଂ ନିର୍ଣ୍ଣୟ ଆମକୁ କ'ଣ କରିବାର ଅଛି ନା PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆମେ ଜାଣିଦେଲେ ଆମର ଦତ୍ତ କ'ଣ ଏବଂ ଆମକୁ ନିର୍ଣ୍ଣୟ କ'ଣ କରିବାର ଅଛି। ଏଇ କ୍ୱେଶ୍ଚିନ୍ର ସମାଧାନ ପୂର୍ବରୁ ଆମକୁ ଏକ ଅଙ୍କନର ସାହାଯ୍ୟ ନେବାକୁ ପଡ଼ିବ। ଅଙ୍କନ କ'ଣ କହିଲା ନା BC ଲମ୍ବ AP ଏବଂ A ଓ B କୁ ଯୋଗ କରାଯାଉ। ଆଗେ ଅଙ୍କନ କରିବା କ'ଣ ନା BC ଲମ୍ବ AP, BC ଲମ୍ବ AP, ତାମାନେ AP ଯୋଉ ରହିଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତା ପ୍ରତି ଏକ BC ଲମ୍ବ ଅଙ୍କନ କରାଯାଉ। ଏବଂ ସେକେଣ୍ଡ ଅଙ୍କନ କ'ଣ କହିଲା? A ଓ B କୁ ଯୋଗ କରାଯାଉ। ଏଇଟା ହେଲା ସେଣ୍ଟର A, ହେଲା ସେଣ୍ଟର B, ତାକୁ ଯୋଗ କରାଯାଉ। ଅଙ୍କନ ଆମର ଶେଷ ହେଇଗଲା। ଏଇ କ୍ୱେଶ୍ଚିନ୍ର ସମାଧାନ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଚ୍ଛା, ଆମକୁ ପଚାରିଛି କ'ଣ ନା PQ ର ଦୈର୍ଘ୍ୟ। ଠିକ ଅଛି। ତାହେଲେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ଯୋଉ A ରୁ P ମଧ୍ୟ ଯୋଉ ଯାଇଛି କ'ଣ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ B ରୁ Q ପର୍ଯ୍ୟନ୍ତ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଯାଇଛି। ତା ମାନେ ଏଇଠି ସେ କୋଉ କୋଣ ସୃଷ୍ଟି କରିବେ? ସମକୋଣ। ତା ମାନେ ଆମେ କହିପାରିବା APQ ଏକ ସମକୋଣ। ଠିକ ସେଇଭଳିଆ BQP ବି ମଧ୍ୟ ଏକ ସମକୋଣ। ତାହେଲେ ଆମେ ଲେଖିପାରିବା APQ measurement APQ is equal to 90 degree ଏବଂ ମେଜରମେଣ୍ଟ BQP ମଧ୍ୟ 90 degree. Measurement BPQ is equal to 90 degree. ଭଲସେ ଦେଖ, ଠିକ ଅଛି। କେବଳ ଦେଖିଲେ ହିଁ ଆମେ ବୁଝିଯିବା। ତାପରେ ଥରେ ଯାଇ ଖାତାରେ ପ୍ରାକ୍ଟିସ୍ କରିଦେବା, ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ ଆମେ ବି ଏଥିରେ ଏକ୍ସପର୍ଟ ହେଇଯିବା। ଠିକ ଅଛି। ଆଚ୍ଛା, ଆମେ ଜାଣିଦେଲେ ଏଇ କୋଣଟା ଏଇ କୋଣ ସମାନ ବା ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। 90 ଡିଗ୍ରୀ କାହିଁକି? ତା କାରଣଟା ବି ଲେଖିଦିଅ।
କାରଣ ଇଏ 90 ଡିଗ୍ରୀ, କାରଣ କିଏ ଏସ୍ ଏପି ଏବଂ ବିକ୍ୟୁ ହେଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଏପି ଏବଂ ବିକ୍ୟୁ ପି କ୍ୟୁ ସ୍ପର୍ଶକ ପ୍ରତି, ପି କ୍ୟୁ ସ୍ପର୍ଶକ ପ୍ରତି କ'ଣ ଲେଖିବ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଠିକ ଅଛି, ମାନେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଆଉ ସେ ସ୍ପର୍ଶକ ବୋଲି ଏଇ କୋଣ ଦୁଇଟି ଯାକର କୋଣର ପରିମାଣ 90 ଡିଗ୍ରୀ ହେଲା। ଠିକ ଅଛି, ଆଉ ଆମେ ଅଙ୍କନ ବି ଗୋଟେ କରିଛେ ପିଲେ, କ'ଣ ନା ପି ଏ ପ୍ରତି ବିସି ଆମେ ଲମ୍ବ ଅଙ୍କନ କରିଥିଲେ, ତାହେଲେ ଆମେ ଲେଖିପାରିବା ଏଇ କୋଣ ବି କେତେ ଡିଗ୍ରୀ ହେଇଗଲା? 90 ଡିଗ୍ରୀ। କାହିଁକି ଆମେ ଅଙ୍କନରେ କରିଥିଲେ ଯେ ବିସି ଲମ୍ବ ପି କ୍ୟୁ, ତାମାନେ ଆମେ ଲେଖିପାରିବା ପି ସି ବି ବି କେତେ ହେବ? 90 ଡିଗ୍ରୀ। ତାହେଲେ measurement PCB is equal to କେତେ ଡିଗ୍ରୀ ନା 90 ଡିଗ୍ରୀ, କାରଣ ଆମେ ଏଟା ଅଙ୍କନରେ କରିଥିଲେ। ଠିକ ଅଛି, ତାହେଲେ ଆମେ ଜାଣିଛେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ନୁହେଁ, କେତେ? 360 ଡିଗ୍ରୀ। Very good. ତାହେଲେ ଇଏ ଯଦି 90 ଡିଗ୍ରୀ ହେଲା, ଇଏ ବି 90 ଡିଗ୍ରୀ ହେଲା, ଇଏ ବି 90 ଡିଗ୍ରୀ ହେଲା, ଆଉ କେତେ ଡିଗ୍ରୀ ବଳିଗଲା ଏଇ ଚତୁର୍ଭୁଜଟା କମ୍ପ୍ଲିଟ୍ ହେବା ପାଇଁ? 90 ଡିଗ୍ରୀ। ତାମାନେ ଏଇ କୋଣର ପରିମାଣ ବି କେତେ ହେଇଯିବ? 90 ଡିଗ୍ରୀ। ବର୍ତ୍ତମାନ PCBQ ଏକ ଚତୁର୍ଭୁଜ, ତାହେଲେ ଆମେ ଲେଖିପାରିବା QBC ମଧ୍ୟ 90 ଡିଗ୍ରୀ ଲେଖିପାରିବା। ମେଜରମେଣ୍ଟ QBC କେତେ ହେଲା? 90 ଡିଗ୍ରୀ। ଠିକ ଅଛି, ଯେହେତୁ ଚତୁର୍ଭୁଜ ହେଇଗଲା। ଏବଂ ଏଇଟା ଗୋଟେ କୋଉ ପ୍ରକାର ଚତୁର୍ଭୁଜ ହବ ପିଲେ? PCBQ ଗୋଟେ କୋଉ ପ୍ରକାର ଚତୁର୍ଭୁଜ ହବ? ଗୋଟେ ଆୟତଚିତ୍ର। ଆମେ ଲେଖିଦେଇପାରିବା PCBQ ଏକ ଆୟତଚିତ୍ର, PCBQ ଏକ ଆୟତଚିତ୍ର। ଆମକୁ ସ୍ପଷ୍ଟ ଭାବରେ ଦେଖାଯାଉଛି ଏକ ଆୟତଚିତ୍ର। ଠିକ ଅଛି, PCBQ ଏକ ଆୟତଚିତ୍ର ହେଲେ ଆମେ ଜାଣିଛେ ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ଆୟତଚିତ୍ରର ସମ୍ମୁଖୀନ ବାହୁ ମାନେ ସମାନ, ତା ମାନେ ବା ବିପରୀତ ବାହୁ ମାନେ ସମାନ। ତାମାନେ ଏ ବାହୁର ବିପରୀତ ବାହୁ ଏଇଟା, ତାମାନେ ଆମେ କହିପାରିବା ଆର ଦୈର୍ଘ୍ୟ ଆର ଦୈର୍ଘ୍ୟ ସହିତ ସମାନ। ବୁଝିପାରୁଛ ନା ନାଇଁ? ଠିକ ସେଇଭଳି ଏଇ ପି କ୍ୟୁର ଦୈର୍ଘ୍ୟ ମଧ୍ୟ ଏଇ ବି ସିର ଦୈର୍ଘ୍ୟ ସହିତ ସମାନ। ବୁଝୁଛ ନା ନାଇଁ? ଯେମିତି ଆର ଦୈର୍ଘ୍ୟ ଆର ଦୈର୍ଘ୍ୟ ସହିତ ସମାନ ହବ, କାହିଁକି ଏକ ଆୟତଚିତ୍ର, ଠିକ ସେଇଭଳି ଆର ଦୈର୍ଘ୍ୟ ଆର ଦୈର୍ଘ୍ୟ ସହିତ ମଧ୍ୟ ସମାନ ହବ। ବୁଝାଉଛି? ତାମାନେ ଆମେ ଲେଖିପାରିବା ପିଲେ, ଏଠି କ'ଣ ଲେଖିପାରିବା ନା PC is equal to QB। କ'ଣ ଲେଖିପାରିବା ନା PC is equal to QB। ସେମିତି ଆଉ ଗୋଟେ ଲେଖିପାରିବା କ'ଣ ନା PQ is equal to CB, PQ is equal to CB। ବର୍ତ୍ତମାନ ଏଇ ତ୍ରିଭୁଜ ACB ଯେଉଁ ସୃଷ୍ଟି ହେଲା, ଇଏ ଗୋଟେ କୋଉ ପ୍ରକାର ତ୍ରିଭୁଜ ହବ? ଗୋଟେ ସମକୋଣୀ ତ୍ରିଭୁଜ ହବ। କାହିଁକି? ଯଦି ଏଇ କୋଣଟା ପିଲେ 90 ଡିଗ୍ରୀ ହେଇଗଲା, ଆମେ ପୂର୍ବରୁ ବାହାର କରିଛେ, ତାହେଲେ ଏଇ କୋଣଟା ବି କେତେ ହବ? 90 ଡିଗ୍ରୀ। ଓକେ, ଆଉ ଏଇ ସମକୋଣୀ ତ୍ରିଭୁଜରେ ଏଇ ବାହୁର ଦୈର୍ଘ୍ୟ କେତେ ହେବ ମୋତେ କହିଲ ପିଲେ? ଏଇ ବାହୁର, ତାମାନେ AC ର ଦୈର୍ଘ୍ୟ କେତେ ହେବ? ଆମେ ଜାଣିଛେ ଏଇ ବାହୁର ଦୈର୍ଘ୍ୟ କେତେ, ଏଇଠୁ ଏତିକି। PC ର ଦୈର୍ଘ୍ୟଟା କାହା ସହିତ ସମାନ? BQ ସହିତ ସମାନ। ଆମେ ଜାଣିଛେ PC ର ଦୈର୍ଘ୍ୟ QB ସହିତ ସମାନ, PC ର ଦୈର୍ଘ୍ୟଟା QB ସହିତ ସମାନ। ତାମାନେ QB କେତେ କି? R2। QB ବାହୁର ଦୈର୍ଘ୍ୟ କେତେ? R2। ଠିକ ଅଛି, ତାମାନେ ଏଇଠୁ ଏତିକି କେତେ ହେଇଗଲା ପିଲେ ନା R2। ଠିକ ଅଛି, ଜଣାପଡ଼ୁନି, ତାହେଲେ ଏଇ ହେଲା R2। ଠିକ ଅଛି, ବାସ୍। ଠିକ ସେଇଭଳି ଏଇଠୁ ଏତିକି ଦୈର୍ଘ୍ୟ ତ ଆମେ ଆଗରୁ ଜାଣିଛେ AP ର ଦୈର୍ଘ୍ୟ, AP ର ଦୈର୍ଘ୍ୟ କେତେ ଆମେ ନେଇଥିଲେ ନା ମୋଟ ଉପରେ ଆକୁ ନେଇଥିଲେ R1। କିନ୍ତୁ ଆମର ଏଇ ତ୍ରିଭୁଜ ପାଇଁ ଆମକୁ ଏଇଠୁ ଏତିକିର ଦୈର୍ଘ୍ୟ ଦରକାର, ତାମାନେ ଏ ଆଉ ସି ର ଦୈର୍ଘ୍ୟ ଦରକାର, AC ବାହୁର ଦୈର୍ଘ୍ୟ ଦରକାର। ତାହେଲେ ଇଏ କେତେ ହେଇଯିବ ପିଲେ ନା ଇଏ ହେଇଗଲା R1, ବଡ଼ ବାହୁଟା ହେଇଗଲା R1 ଏବଂ ସାନ ବାହୁଟା ହେଇଗଲା କେତେ? R2। ଠିକ ଅଛି, ତାହେଲେ R1 minus R2, ତାମାନେ R1 ରୁ R2 ଆମେ ଯଦି ମାଇନସ୍ କରିଦେବା, ଏତିକି ବାହୁର ଦୈର୍ଘ୍ୟ ଆମକୁ ମିଳିଯିବ। ଠିକ ଅଛି, ତାହେଲେ ଏତିକି ବାହୁର ଦୈର୍ଘ୍ୟ କେତେ ହେଇଯିବ ନା R1 minus R2। Okay, ଆମେ ଏଇ ବାହୁର ଦୈର୍ଘ୍ୟ ମଧ୍ୟ ପାଇଗଲେ, ଏଇ ବାହୁର। ଠିକ ଅଛି, ବାସ୍। ବର୍ତ୍ତମାନ ଏଇ ବାହୁର ଦୈର୍ଘ୍ୟ କେତେ? ଯେଉଁ AB ଆମେ ଦେଖୁଛେ, ଏଇ ବାହୁର ଦୈର୍ଘ୍ୟଟା କେତେ? AB ବାହୁର ଦୈର୍ଘ୍ୟ କେମିତି ଜାଣିବା? ଦେଖ, AB କ'ଣ ବ୍ୟାସାର୍ଦ୍ଧ କୋଉ ବୃତ୍ତର? ଏଇ ବଡ଼ ବୃତ୍ତର। ଏବଂ ଏଇ ପଏଣ୍ଟଟାକୁ ମନେକର ପି ଦେଇଦେଲେ। ସେମିତି ଏପି ଯଦି ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ସେମିତି ବିପି କ'ଣ ହବ? ଏଇ ସାନ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି, ତାହେଲେ ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କେତେ ନେଇଥିଲେ କି? R1। ତାହେଲେ ଆର ମୂଲ୍ୟ କେତେ ହେଇଗଲା ନା R1। ବୁଝାଉଛି? ଠିକ ସେଇଭଳିଆ ଆର ମୂଲ୍ୟ କେତେ ଆମେ ନେଇଥିଲେ? R2। ଏଇ ବୃତ୍ତର ବ୍ୟାସାର୍ଦ୍ଧର ମୂଲ୍ୟଟା ଆମେ ନେଇଥିଲେ R2। ତାହେଲେ ବିପି ବି ମଧ୍ୟ ଏଇଠି ଗୋଟେ ବ୍ୟାସାର୍ଦ୍ଧ ହେଲା, ତାର ମୂଲ୍ୟ ନେଇଯାଅ କେତେ ହେଲା? R2। ତା ମାନେ ଟୋଟାଲ ଉପରେ ଏଇ ବାହୁର ଦୈର୍ଘ୍ୟ କେତେ ହେଇଗଲା ନା R1 plus R2।
ବୁଝିପାରିଲ? ତା ମାନେ ଆମେ ଏଇ ସମକୋଣୀ ତ୍ରିଭୁଜର ଏଇ ବାହୁର ଦୈର୍ଘ୍ୟ ପାଇଗଲେ ଏବଂ ଏଇ ବାହୁର ଦୈର୍ଘ୍ୟ ଆମକୁ ମିଳିଗଲା। ଆମେ ଯଦି ଏଇ ବାହୁର ଦୈର୍ଘ୍ୟଟା ପାଇଯିବା, ତାହେଲେ ଏଇ ବାହୁର ଦୈର୍ଘ୍ୟଟା ଏଇ PQ ର ଦୈର୍ଘ୍ୟ ସହିତ ସମାନ, ଅର୍ଥ ଆମେ ଆର ଦୈର୍ଘ୍ୟ ବି ଆମେ ପାଇଯିବା, ଅର୍ଥାତ୍ PQ ର ଯୋଉଟା ଆମକୁ କୋଶ୍ଚିନ୍ ପଚାରିଥିଲା ତାର ଆନ୍ସର ମଧ୍ୟ ପାଇଯିବା। ବୁଝିପାରିଲ ନା ନାହିଁ? ଆମେ ଏଇ ବାହୁର ଦୈର୍ଘ୍ୟ କେତେ ପାଇଗଲେ? R1 minus R2, R1 minus R2, ଏଇ ବାହୁର ଦୈର୍ଘ୍ୟ ପାଇଗଲେ। ଏଇ ବାହୁର ଦୈର୍ଘ୍ୟଟା କେମିତି ପାଇଲେ? ଏଟା ହେଲା R1 plus R2, ଯୋଉଟାକି ସମକୋଣୀ ତ୍ରିଭୁଜର କ'ଣ ହେଲା? କର୍ଣ୍ଣ। ଆମେ ଜାଣିଛେ 90 ଡିଗ୍ରୀ ସମ୍ମୁଖରେ ଯୋଉ ବାହୁଟା ଅଛି ସେ ହେଲା କର୍ଣ୍ଣ। ତାହେଲେ ଯଦି ଆମକୁ ସି ଆଉ ବି ମାନେ ଏଇ ବାହୁର ଦୈର୍ଘ୍ୟ ଆମକୁ ମିଳିଯିବ, ତାହେଲେ ଆମେ ସେଟା କାହା ସହିତ ସମାନ ହେବ? ଏଇ PQ ସହିତ ସମାନ ହେବ, ଯୋଉଟାକି ଆମକୁ କୋଶ୍ଚିନ୍ ପଚାରିଛି। ଠିକ ଅଛି, ଏବେ ଯାହା ଯାହା ଆଲୋଚନା କଲେ ତାକୁ ଟିକେ ଲେଖିବା। ଲେଖ, ACB ତ୍ରିଭୁଜରେ, ତ୍ରିଭୁଜ ACB ରେ ଆମେ ଜାଣିଛେ କ'ଣ? ସି କୋଣ ହେଲା ସମକୋଣ, ତାମାନେ ACB ହେଲା ସମକୋଣ। ଲେଖ ତାକୁ, measurement ACB is equal to କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଠିକ ଅଛି, ସମକୋଣ। ଏବଂ ଆମେ ଆର ମୂଲ୍ୟ ପାଇଗଲେ କେତେ ନା R1 minus R2। ତାହେଲେ ଲେଖ AC ର ମୂଲ୍ୟ କେତେ? AC ବାହୁର ଦୈର୍ଘ୍ୟ କେତେ ହେଲା ନା R1 minus R2। ଠିକ ଅଛି, ଏବଂ ସେଇଭଳିଆ AB ର ଦୈର୍ଘ୍ୟ ଆମେ କେତେ ପାଇଥିଲେ କ'ଣ? R1 plus R2। AB ବାହୁର ଦୈର୍ଘ୍ୟ କେତେ ହେଇଗଲା ନା R1 plus R2। Okay, AC ର ଦୈର୍ଘ୍ୟ ପାଇଗଲେ, AB ର ଦୈର୍ଘ୍ୟ ପାଇଗଲେ। ଆମ ଟାର୍ଗେଟ କ'ଣ ନା ଏଇ BC ର ଦୈର୍ଘ୍ୟ ପାଇବା। ଆଚ୍ଛା, AB ଏଠି କ'ଣ ନା ଏଇ ଯୋଉ ସମକୋଣୀ ତ୍ରିଭୁଜର କର୍ଣ୍ଣ, AC କ'ଣ ନା ସମକୋଣୀ ତ୍ରିଭୁଜର ଏକ ବାହୁ। ଆଚ୍ଛା, କର୍ଣ୍ଣ ଦେଇଦେଲା ଏବଂ ଗୋଟେ ବାହୁ ଦତ୍ତ ଦେଇଦେଲା, ତାହେଲେ ଏଇ ତ୍ରିଭୁଜଟା ଏଇ ବାହୁର ଦୈର୍ଘ୍ୟଟା କେମିତି ପାଇଯିବା? ଆମେ ଜାଣିଛେ ଯେ ପାଇଥାଗୋରସ୍ ଥିଓରମ ଅନୁଯାୟୀ କର୍ଣ୍ଣର ଦୈର୍ଘ୍ୟର ବର୍ଗ, ତା ମାନେ ଆମେ ଲେଖିପାରିବା AB ର ବର୍ଗ is equal to ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ, ତାମାନେ ଆର ବର୍ଗ ପ୍ଲସ୍ ଆର ବର୍ଗ। ଆମେ ଲେଖିପାରିବା କ'ଣ ନା AC ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ଲେଖିପାରିବା, AC ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ଲେଖିପାରିବା ନା ନାହିଁ? ତାହେଲେ ଆମର ଦରକାର କ'ଣ? ଆମକୁ ଏଇ BC ବାହୁଟା ଦରକାର ଅଛି। That implies BC ଟା କ'ଣ ହେଇଯିବ? AC ଟାକୁ ଏପଟକୁ ପଠେଇ ଦିଅ, ଆମର ଦରକାର BC। ତାହେଲେ BC କେତେ ହେଇଯିବ ନା AB square minus AC square କ'ଣ ହେଇଯିବ? Root over. BC ଟା କେମିତି ମିଳିଯିବ? AB square AC ସ୍କୋୟାରଟା ସେପଟୁ ପଡ଼ିଲା, ମାଇନସ୍ AC ହେଇଗଲା, ମାଇନସ୍ AC square, BC ର BC square is equal to ଏତିକି ହେଇଗଲା। ତାହେଲେ BC କ'ଣ ହେଇଯିବ ନା AB square minus AC square ର ରୁଟ୍ ଓଭର। ବର୍ତ୍ତମାନ ଆକୁ ସମାଧାନ କରିଦେବା, ଆମେ ଆନ୍ସର ପାଇଯିବା। ଆମେ BC କ'ଣ ପାଇଲେ ନା BC is equal to AB square minus AC square ର ହୋଲ୍ ରୁଟ୍ ଓଭର। ଆଚ୍ଛା, ଏଇ BC ଟା କ'ଣ କି? ଏଇ BC ର ମୂଲ୍ୟ ଯାହା, ଏଇ PQ ର ମୂଲ୍ୟ ସେଇଆ। ତାମାନେ BC ଜାଗାରେ ଆମେ PQ ଲେଖିପାରିବା। That implies PQ is equal to କେତେ ହେଲା ନା AB ର ସ୍କୋୟାର। ଆଚ୍ଛା, AB ର ସ୍କୋୟାର ଜାଗାରେ AB ର ମୂଲ୍ୟ ପକାଅ କେତେ? R1 plus R2। AB କେତେ? R1 plus R2, R1 plus R2 ର ହୋଲ୍ ସ୍କୋୟାର, AB ର ସ୍କୋୟାର ମାଇନସ୍ କୁ ମାଇନସ୍, AC କିଏ? R1 minus R2, R1 minus R2 ର ସ୍କୋୟାର ତାର ରୁଟ୍ ଓଭର। ଠିକ ଅଛି, ଏଠି ଆମେ a plus b ର ହୋଲ୍ ସ୍କୋୟାର ଏବଂ a minus b ର ହୋଲ୍ ସ୍କୋୟାର ପକେଇକି ଡାଇରେକ୍ଟ ସମାଧାନ କରିଦେବା, ଯୋଉଟା ହେବ 4ab। କିନ୍ତୁ ସମସ୍ତଙ୍କ ପାଇଁ ବା ସମସ୍ତଙ୍କ ସୁବିଧା ପାଇଁ ମୁଁ ପୁରା ପର୍ଟିକୁଲାରଲି ୟାକୁ ସୂତ୍ର ପକେଇ ଖୋଲୁଛି, ମାନେ a plus b ର ସୂତ୍ର ପକେଇବା ଏବଂ a minus b ର ସୂତ୍ର ପକେଇ ସମାଧାନ କରିବା। A plus b ର ସୂତ୍ର କ'ଣ ନା a square ତାମାନେ R1 ର ସ୍କୋୟାର ପ୍ଲସ୍ b square ତାମାନେ R2 ର ସ୍କୋୟାର ପ୍ଲସ୍ 2ab ତାମାନେ 2 ଇଣ୍ଟୁ a କିଏ? R1 R2, ତାହେଲେ R1 into R2 minus a minus b ର ହୋଲ୍ ସ୍କୋୟାର ତାମାନେ a square ତାମାନେ R1 ର ସ୍କୋୟାର ପ୍ଲସ୍ b square ତାମାନେ R2 ର ସ୍କୋୟାର ମାଇନସ୍ 2ab ମାନେ minus 2 into R1 into R2, minus 2 into R1 into R2। ଠିକ ଅଛି, ଏବଂ ଆର କ'ଣ ହୋଲ୍ ରୁଟ୍ ଓଭର। ଆମେ ଚାହିଁଲେ ଡାଇରେକ୍ଟ ଏଠି 4ab ସୂତ୍ର ପକେଇକି ଆନ୍ସର ସମାଧାନ କରିପାରିବା। ଠିକ ଅଛି, କିନ୍ତୁ ସମସ୍ତଙ୍କର ସୁବିଧା ଦୃଷ୍ଟିରୁ ଏଇଟା କରାହେଉଛି। ତାହେଲେ ଆମେ ବର୍ତ୍ତମାନ ମାଇନସ୍ ଯେହେତୁ ଅଛି, ଏଟାକୁ ଖୋଲିଲା ବେଳେ କ'ଣ ହେବ? ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ ଏବଂ ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ। ଇଏ ଯାହା ଅଛି ସେଇଆ ରଖ। ତାହେଲେ R1 ର ସ୍କୋୟାର ପ୍ଲସ୍ R2 ର square plus 2 R1 R2 minus ଦେଇଦେଲେ, ତାହେଲେ ମାଇନସ୍ ଯଦି ବା ବ୍ରାକେଟ୍ ଉଠେଇଦେବା ଯଦି କ'ଣ ହେଇଯିବ? ହେଇଯିବ ମାଇନସ୍ R1 ର ସ୍କୋୟାର ମାଇନସ୍ R2 ର square plus 2 R1 R2 ର whole root over. Okay, is equal to ଦେଖ ଏଠି plus R1 square minus R1 square got cancelled, ସେମିତି plus R2 square minus R2 square also got cancelled, ରହିଲା କ'ଣ ନା 2 R1 R2 ଏଠି ରହିଲା କ'ଣ 2 R1 R2। ଲେଖ ତାହେଲେ 2 R1 R2 plus 2 R1 R2 ର କ'ଣ ହୋଲ୍ ରୁଟ୍ ଓଭର। ତାହେଲେ ଏଠି ଦୁଇଟା ରହିଲା R1 R2, ଏଠି ଦୁଇଟା ରହିଲା R1 R2। ତାହେଲେ ଆମେ ନେକ୍ସଟ ଷ୍ଟେପ୍ କ'ଣ ଲେଖିପାରିବା? ତାହେଲେ ଦୁଇଟା R1 R2, ଏଠି ଦୁଇଟା R1 R2, ତାହେଲେ କେତେ ହେଲା? ଚାରିଟା R1 R2। ତାହେଲେ ଲେଖିପାରିବା 4 R1 R2 ର କ'ଣ ନା ରୁଟ୍ ଓଭର। ଆଚ୍ଛା, ରୁଟ୍ ଓଭର ଆମେ ତ ଜାଣିଛେ 4, 4 ରୁଟ୍ ଓଭର କେତେ? 2। ତାହେଲେ 2 4ଟା ତାମାନେ ବାହାରକୁ ପଳେଇ ଆସିଲା, ଆଉ କିଏ ରହିଗଲା ନା R1 R2, root over of R1 R2। Okay, ଏଇଟା ହିଁ ହେଲା କାହାର ଦୈର୍ଘ୍ୟ ନା ପିସିର ଦୈର୍ଘ୍ୟ ଏବଂ ବିସିର ଦୈର୍ଘ୍ୟ ଯାହା PQର ଦୈର୍ଘ୍ୟ ସେଇଆ। ତାମାନେ ଆମକୁ କୋଶ୍ଚିନ୍ରେ ବି ସେଇଆ ପଚାରିଥିଲା, PQର ଦୈର୍ଘ୍ୟ କେତେ? ତାହେଲେ କେତେ ହେଲା? 2 ଇଣ୍ଟୁ R1 R2। ବହୁତ ସହଜ ଥିଲା ପିଲେ। ଏଇ ଯେଉଁ ଉଦାହରଣ ଦୁଇଟା ବର୍ତ୍ତମାନ ଆମେ ସମାଧାନ କଲେ, ଇଏ ଖାଲି ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ନଥିଲା, ଖାଲି କ୍ୱେଶ୍ଚିନ୍ ଦେଇଥିବ ଆନ୍ସର କରିବା। ଏଇଥିରୁ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥା ଇମ୍ପୋର୍ଟାଣ୍ଟ ଗୋଟେ ଫର୍ମୁଲାଟେ ପାଇଲେ। କ'ଣ ନା ଯଦି ଗୋଟେ ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଆମକୁ ଦତ୍ତ ଥିବ ଏବଂ ତା ଦ୍ୱାରା ଏକ ସରଳ ସାଧାରଣ ସ୍ପର୍ଶକ, ତା ଉପରେ ଏକ ସରଳ ସାଧାରଣ ସ୍ପର୍ଶକ ଅଙ୍କିତ ହୋଇଥିବ, ତାହେଲେ ସେଇ ସରଳ ସାଧାରଣ ସ୍ପର୍ଶକର ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିପାରିବା ଯଦି ଆମକୁ ବ୍ୟାସାର୍ଦ୍ଧ ଦ୍ୱୟ ଦତ୍ତ ଥିବ। ଆକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ କରିଦେବା। ଚାଲ ଦେଖ, ମନେକର ଇଏ ଦୁଇଟି ବହିସ୍ପର୍ଶୀ ବୃତ୍ତ ଅଛନ୍ତି ଏବଂ PQ ଏକ ସାଧାରଣ ସ୍ପର୍ଶକ। ତାହେଲେ ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା 16 ସେଣ୍ଟିମିଟର ଏବଂ ଏଇ ସାନ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା କେତେ ନେଇଯିବା ମନେକର 9 ସେଣ୍ଟିମିଟର। ଠିକ ଅଛି, ଆମକୁ ଏବେ ନିର୍ଣ୍ଣୟ କରିବାକୁ ହେବ ଏଇ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟଟା କେତେ। ସହଜରେ କରିବା, ଆମେ ଫର୍ମୁଲା ଜାଣିଛେ କ'ଣ ନା 2 into root over of R1 into R2। ବହୁତ ସହଜ। ତାହେଲେ put the formula, get the answer. ଏଇଟା ହେଲା ଆମ ପାଇଁ R1, ଇଏ ହେଲା ଆମ ପାଇଁ କ'ଣ R2। ଠିକ ଅଛି, ତାହେଲେ 2 ଇଣ୍ଟୁ କେତେ ହେଇଯିବ? 16 ଇଣ୍ଟୁ 9, 16 ଇଣ୍ଟୁ 9, ତାହେଲେ କେତେ ହେଲା? 2 ଇଣ୍ଟୁ ଇଏ କେତେ ହେଲା? 954, 9 କେ 9 5 14, କେତେ ହେଲା? 144। ତାହେଲେ ଆମେ ଜାଣିଛେ 144ର ରୁଟ୍ ଓଭର କେତେ ହେଇଯିବ? 12, 12 ଦୁଣେ 24, ମାନେ ଆର ମୂଲ୍ୟ କେତେ ହେଇଗଲା? 24 ସେଣ୍ଟିମିଟର। ଆଉ ଆମକୁ ଏତେ ସବୁ ସଲ୍ଭ ଫଲ୍ଭ କିଛି କରିବା ଦରକାର ନାହିଁ, just put the formula and get the answer. ଏଭଳିଆ କ୍ୱେଶ୍ଚିନ୍ ବୋର୍ଡ ଏକ୍ଜାମରେ ବି ପାଇବା, ଏଭଳିଆ କ୍ୱେଶ୍ଚିନ୍ ଆମେ ଅନୁଶୀଳନୀ କଲାବେଳେ ବି ପାଇବା। ଠିକ୍ ଅଛି, ଏଇ ଉଦାହରଣ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ପିଲେ, ତୁମେ ନିଜେ ବି ହୃଦୟଙ୍ଗମ କରିପାରୁଥିବ। ଆପରେ ଆମେ ଯିବା ଅନୁଶୀଳନୀ କି, କିନ୍ତୁ ଅନୁଶୀଳନୀ ପାର୍ଟକୁ ଯିବା ପୂର୍ବରୁ ତୁମେ ଆଗେ ବେସିକ୍ସ ଷ୍ଟ୍ରଙ୍ଗ ହୁଅ, ତାପରେ ଏଇ ଏକ୍ଜାମ୍ପଲଟା ଭଲସେ ଷ୍ଟ୍ରଙ୍ଗ ହୁଅ, ତାହେଲେ ତୁମକୁ ଅନୁଶୀଳନୀ ବହୁତ ଇଜି ଲାଗିବ। ଠିକ୍ ଅଛି, ଆଶା କରେ ଏଇ ଯେଉଁ ପାର୍ଟଟି, ଏଇ ଯେଉଁ ଭିଡ଼ିଓଟି ତୁମ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ, ନିହାତି ଭାବରେ ତୁମ ଅଣ୍ଡରଷ୍ଟାଣ୍ଡିଂ ବି ଡେଭଲପ୍ ହେଇଥିବ, ଆହୁରି ଷ୍ଟ୍ରଙ୍ଗ ହେଇଥିବ। ଯଦି ତୁମର ଅଣ୍ଡରଷ୍ଟାଣ୍ଡିଂ ଏଥିରେ ଡେଭଲପ୍ ହେଇଛି, ତାହେଲେ this is your channel Odia Catalyst. ଭିଡ଼ିଓକୁ ଲାଇକ୍ ବି କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବ। Thank you for watching. Jay Hind.